ବସନ୍ତୁ। ବର୍ତ୍ତମାନ ପ୍ରଶ୍ନକାଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାର ପ୍ରାପ୍ତ ଆଇନ ମନ୍ତ୍ରୀ।
ଇଏ ଯୋଡ଼ିଏ ଗ୍ରାମୀଣ ବ୍ୟାଙ୍କର ତାଙ୍କର କାମ କରିବାର ଯେଉଁ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକଙ୍କ ପାଖରେ ରୁରାଲ ସେକ୍ଟରରେ ବ୍ୟାଙ୍କିଙ୍ଗକୁ ଆହୁରି ସମୃଦ୍ଧ କରିବା ପାଇଁ ବ୍ୟାଙ୍କର ମିଳିତ ଭାବରେ ଯେଉଁ ଶାଖା ସଂଖ୍ୟା, ସେ ସମସ୍ତ ଶାଖାଗୁଡ଼ିକୁ ନୂତନ ଭାବରେ IFSC ପ୍ରଦାନ କରାହେଇଛି। ପୂର୍ବ ଦୁଇ ଦୁଇ ଥର ଓଡ଼ିଆ ଏବଂ ଇଂରାଜୀରେ ତାଙ୍କୁ SMS ଜରିଆରେ ନୋଟିଫିକେସନ୍ ପଠାହେଇଛି। ଧାନ କିଣା ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ହିତାଧିକାରୀମାନେ ପାଉଥିବା ସୁବିଧା ସବୁଗୁଡ଼ିକୁ ଗ୍ରାହକମାନଙ୍କ ଆକାଉଣ୍ଟରେ।
ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟା, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ଚିକିତ୍ସା ନିମନ୍ତେ District Day Care Chemotherapy Centre କାର୍ଯ୍ୟରତ ଅଛି ଏବଂ ବିନା ମୂଲ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ରୋଗୀ।
ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହିଁବି। ପ୍ରଥମ ତ ସିଏ ତାଙ୍କର ଉତ୍ତରରେ କହିଛନ୍ତି କିଛି।
ଏ ଗୃହ ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଯେଉଁ କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ ଯେଉଁଭଳି ଭାବରେ ସୂଚିତ କରାଇବା କଥା, IFSC code ପରିବର୍ତ୍ତନ ଆପଣଙ୍କର ମନେ ଥିବ, ଏମିତି କିଛି ବର୍ଷ ତଳେ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକର ଆମାଲଗମେସନ୍ ହେଲା, ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଦୁଇଟି ତିନୋଟି ବ୍ୟାଙ୍କକୁ ମିଶେଇକି ତାର ଆମାଲଗମେସନ୍ ହେଇଥିଲା। ସେ
ବସନ୍ତୁ। ବର୍ତ୍ତମାନ ପ୍ରଶ୍ନକାଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାର ପ୍ରାପ୍ତ ଆଇନ ମନ୍ତ୍ରୀ।
ଇଏ ଯୋଡ଼ିଏ ଗ୍ରାମୀଣ ବ୍ୟାଙ୍କର ତାଙ୍କର କାମ କରିବାର ଯେଉଁ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ ଏବଂ ଲୋକଙ୍କ ପାଖରେ ରୁରାଲ ସେକ୍ଟରରେ ବ୍ୟାଙ୍କିଙ୍ଗକୁ ଆହୁରି ସମୃଦ୍ଧ କରିବା ପାଇଁ ବ୍ୟାଙ୍କର ମିଳିତ ଭାବରେ ଯେଉଁ ଶାଖା ସଂଖ୍ୟା, ସେ ସମସ୍ତ ଶାଖାଗୁଡ଼ିକୁ ନୂତନ ଭାବରେ IFSC ପ୍ରଦାନ କରାହେଇଛି। ପୂର୍ବ ଦୁଇ ଦୁଇ ଥର ଓଡ଼ିଆ ଏବଂ ଇଂରାଜୀରେ ତାଙ୍କୁ SMS ଜରିଆରେ ନୋଟିଫିକେସନ୍ ପଠାହେଇଛି। ଧାନ କିଣା ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ହିତାଧିକାରୀମାନେ ପାଉଥିବା ସୁବିଧା ସବୁଗୁଡ଼ିକୁ ଗ୍ରାହକମାନଙ୍କ ଆକାଉଣ୍ଟରେ।
ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟା, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ଚିକିତ୍ସା ନିମନ୍ତେ District Day Care Chemotherapy Centre କାର୍ଯ୍ୟରତ ଅଛି ଏବଂ ବିନା ମୂଲ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ରୋଗୀ।
ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହିଁବି। ପ୍ରଥମ ତ ସିଏ ତାଙ୍କର ଉତ୍ତରରେ କହିଛନ୍ତି କିଛି।
ଏ ଗୃହ ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଯେଉଁ କଥାର ଉଦ୍ବେଗ ମାନ୍ୟବର ବିଧାୟକ ଦିଗପହଣ୍ଡି କହୁଛନ୍ତି, ସେଥିରେ ବାସ୍ତବରେ ଲୋକଙ୍କୁ ଯେଉଁଭଳି ଭାବରେ ସୂଚିତ କରାଇବା କଥା, IFSC code ପରିବର୍ତ୍ତନ ଆପଣଙ୍କର ମନେ ଥିବ, ଏମିତି କିଛି ବର୍ଷ ତଳେ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକର ଆମାଲଗମେସନ୍ ହେଲା, ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଦୁଇଟି ତିନୋଟି ବ୍ୟାଙ୍କକୁ ମିଶେଇକି ତାର ଆମାଲଗମେସନ୍ ହେଇଥିଲା। ସେ।